6 ଅଗଷ୍ଟରେ ବିନିକା ଥାନା ଏରିଆରେ ଯେଉଁ ଫାୟାରିଂ ହେଲା, ଯେଉଁ ଦୁଇଟା ଡେଥ୍ ହେଲା, ସେ କେସ୍ରେ ଏବେ ପୁରା ତଦନ୍ତ ଚାଲୁଛି और ଇନଭେଷ୍ଟିଗେସନ୍ ଅଲମୋଷ୍ଟ ବହୁତ ପ୍ରୋଗ୍ରେସ୍ ହେଲା। ଆମେ ପୁରା ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ ହେଲା, ସାଇଣ୍ଟିଫିକ୍ ଟିମ୍ ଗଲା और आई ୱିଟନେସେସ୍ ସବୁ more than 15 eye witnesses statement ହେଲା। ସବୁ ହେଲା ପରେ ଏବେ ଯେଉଁ ଜଣାଗଲା କି ମନୋଜ ଝାଙ୍କର ଯେ କନଷ୍ଟେବଲ ଥିଲା और ତାଙ୍କୁ ଗୋଟେ ୱେପନ୍ ଇସ୍ୟୁ ହେଇଥିଲା। ସେ ୱେପନ୍ରେ ତାଙ୍କ ଭାଇ ସାଙ୍ଗେ ଫାୟାରିଂ ହେଲା और ଫାୟାରିଂରେ ଦୁଇଟା ମଝିରେ ଯେଉଁ ଇନସିଡେଣ୍ଟ ହେଲା, ତାପରେ ତାଙ୍କ ଯେଉଁ ଭାଇ, କଜିନ୍ ବ୍ରଦର ଯେଉଁ ଫାୟାରିଂ ଇନସିଡେଣ୍ଟ ଡେଥ୍ ହେଲା ପରେ ମନୋଜ ନିଜକୁ ମାନେ ମାରିକି ସେମାନେ ଡାଏଡ୍। और ଏ କେସ୍ରେ ଯେତେ ଏରିଆରେ ଏଭିଡେନ୍ସ କଲେକ୍ସନ୍ ହେଉଛି ସେ और ଫର୍ଦର ପୋଷ୍ଟମର୍ଟମ୍ ଆଜି ରିପୋର୍ଟ ଆସିବେ ପୋଷ୍ଟମର୍ଟମ୍ ସନ୍ଧ୍ୟାକାଳେ। ତାପରେ ଆମେ ଯେତେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଅଛି ତାଙ୍କୁ ପ୍ରପରଲି ଢଙ୍ଗ ସେ ସବୁ ଏଭିଡେନ୍ସ କଲେକ୍ଟ କରିବେ। But as of now ଯେତେ maximum investigation, possibly scientific investigation ହେଲା ପରେ ଏ ଜଣାଗଲା କି ଏ ଦୁଇଟା ମଝିରେ, ଭାଇ ମଝିରେ ଫାୟାରିଂ ହେଲା और ଫାୟାରିଂ ହେଲା ପରେ ଗିଲ୍ଟରେ ମନୋଜ ନିଜକୁ ମାରିଦେଲା।
ତ आप ଆଇଜି ସାର୍ ବ୍ୟୁଟିଫୁଲି ଏକ୍ସପ୍ଲେନ୍ କଲେ। ତ ବେସିକାଲି ଇଏ ହେଇଥିଲା କି जो मनोज ଅଛି और ଚାରିଟା ଲୋକ ଇଏ ମଦର କନଜମ୍ପସନ୍ କରୁଥିଲେ और जो ଆମର I witness ଅଛନ୍ତି କି जो ଗୋଟେ जो ଦେବାଶିଷ ବିଶି ଥିଲା, ସୋ 4:30ରେ ଇନସିଡେଣ୍ଟ ଘଟଣା ପୂର୍ବରେ ହିଁ ଆପଣଙ୍କୁ ଘରେ ସ୍କୁଲର ପିଲାମାନେ ତାଙ୍କୁ ସାଇକେଲରେ ଘରରେ ଛାଡ଼ିଲା, ତ ସେ ନଥିଲା ସ୍ପଟ୍ରେ ଇନସିଡେଣ୍ଟର ଟାଇମ୍ରେ। और जो दूसरा जो ଥିଲା वकील ବିଶି, ସେ जो ଆମ ପାଖରେ I ୱିଟନେସେସ୍ ଅଛି, जो ପାଞ୍ଚଟା ଲୋକ ଅଛନ୍ତି जो मतलब କଲ୍ ଅଫ୍ ନେଚର୍ ପାଇଁ ପଡ଼ିଆ ପାଖରେ ଯାଇଥିଲେ, ସୋ ସେ ଦେଖିଥିଲେ କି वकील ବିଶି ଏକ୍ସେସ୍ ମଦ କନଜମ୍ପସନ୍ରେ जो ଅନକନସିୟସନେସ୍ ଅଛି, ସେ ଅନକନସିୟସନେସ୍ରେ ପଡ଼ୁଥିଲା around 30-35 meters ahead of the spot, वो ଅନକନସିୟସଲି ଲାଇ ଡାଉନ୍ ଥିଲା। ତାପରେ और जो ଆମର I ୱିଟନେସେସ୍ ଅଛନ୍ତି, ସେ ଦେଖିଥିଲେ କି ଶେଷଦେବ ପାଖରେ ଗନ୍ ଥିଲା और ଯେ କଲ୍ ଅଫ୍ ନେଚର୍ ଆଟେଣ୍ଡ କରିଲା ପରେ ତାଙ୍କୁ ଏକ ଇଏ जो ଫାୟାରିଂର ଗୋଟେ ଆୱାଜ ଆସିଲା और 2-3 ମିନିଟ୍ ପରେ ନନ୍ ଷ୍ଟପ୍ ନମ୍ବର ଅଫ୍ ରାଉଣ୍ଡସର ଫାୟାରିଂ ଆସିଥିଲା। ସୋ और ଲାଷ୍ଟ और ଆମର जो ବଡ଼ିର ପୋଜିସନ୍, जो ଘଟଣା ହେଲା ପରେ जो ବଡ଼ିର जो ପୋଜିସନ୍ ମାନେ ଅଛନ୍ତି, ସେ ଥିଲା କି ଶେଷଦେବ ସୁପାଇନ୍ ଲାଇ ଥିଲା, मतलब ଲାଇଂ ଅନ୍ the ground, और जो ये मनोज ଥିଲା, मनोज head on the stomach of Sheshdev ଥିଲା और ରାଇଟ୍ ସାଇଡ଼୍ରେ ମନୋଜର ୱେପନ୍ ଥିଲା ପୁରା କକ୍, मतलब ପୁରା जो ମ୍ୟାଗଜିନ୍ ଥିଲା 10 ରାଉଣ୍ଡର, वो ଖାଲି ଥିଲା। तो जो फायरिंग पैटर्न्स ଅଛନ୍ତି और जो इंजरी ଅଛନ୍ତି କି जो ହେଡ଼୍ରେ ଇଞ୍ଜରି ଅଛନ୍ତି और ଗୋଳି ଭିତରେ ନାହାନ୍ତି, मतलब ବହୁତ କ୍ଲୋଜ୍ କ୍ୱାର୍ଟରରେ ଫାୟାର କରାଗଲା। और जो ଆମେ जो I ୱିଟନେସେସ୍ ବି ଅଛନ୍ତି, ସେ କହୁଛନ୍ତି କି ସାଙ୍ଗେ ସାଙ୍ଗେ ବସିକି ମଦ କନଜମ୍ପସନ୍ କରୁଥିଲେ। ତ ଫାୟାରିଂ ପ୍ୟାଟର୍ନସ୍ ଅଛନ୍ତି, ଆମର ସାଇଣ୍ଟିଫିକ୍ ଟିମ୍ ବି ନିଜେ ସ୍ପଟ୍କୁ ଯାଉଛନ୍ତି, ଡଗ୍ ସ୍କ୍ୱାଡ୍ ବି ପୁରା ସ୍ପଟ୍କୁ ଗଲା। जो ଆମର जो ବଡି ପୋଜିସନ୍ जो ଥିଲା ସ୍ପଟ୍ରେ, ସେ ଜଣାପଡ଼ୁଛି କି जो ଲାଷ୍ଟ ଫାୟାରିଂ जो ଥିଲା वो ମନୋଜର ହାତରେ ଥିଲା। और ଆମେ ଇଏ ପୁରା जो I ୱିଟନେସେସ୍ ରୁ और जो ତାଙ୍କ ଇଣ୍ଟରାକ୍ସନ୍ और जो ଦେଖୁଥିଲେ ସ୍ପଟ୍ ରୁ और जो ମୁଁ କହିଛି କି firing pattern, position of weapon, position of the empty shells and the live rounds, ଏ ଜଣାପଡ଼ୁଛି କି ଶେଷଦେବ सबसे ଇମିଡ଼ିଏଟଲି जो ଫର୍ଷ୍ଟ ଫାୟାରିଂ ଶେଷଦେବ କରିଥିଲା और मनोज जो कि एक ଟ୍ରେଣ୍ଡ PSO ଅଛନ୍ତି और ସେ ଜାଣୁଛନ୍ତି କ'ଣ ପ୍ରୋଟୋକଲ୍ ଅଛି କି ଆପଣ ଅଫ୍ ଡ୍ୟୁଟି ନ ହେଲେ और ଆପଣ ୱେପନ୍ରେ ଫାୟାରିଂ କରିବା ତ there are grounds for very strict disciplinary action। ଆପଣ ଜାଣୁଛନ୍ତି ପୁଲିସରେ ବେଶୀ ପ୍ରୋଟୋକଲ୍ସ ଅଛନ୍ତି for PSOs, for every person carrying a weapon। ତ ସେ ଜଣା ପଡ଼ିଲା କି ଇଏ ଚାକିରିରେ ବି ଇଏ ହେଇଯିବ ପୁରା और ସିନ୍ସ ସେ मतलब ନୌକରି ଏବେ ବି ସେ PSO ହେଇଥିଲା, so in a fit of rage, anger, ତାଙ୍କ ଭିତରେ ଇଏ ଅଲ୍ଟରକେସନ୍ ହେଲା और ମନୋଜର ହାତରେ ଫାୟାରିଂ ହେଇଗଲା ଶେଷଦେବ। ତାପରେ ତାଙ୍କୁ ଜଣା ପଡ଼ିଲା କି और guilt, mix feelings of guilt, fear and anger, ତାଙ୍କୁ ନିଜକୁ ଗୋଳି ମାର କରିକେ ହତ୍ୟା କଲେ।